ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜି ହେଉଛି ମେ 14 ତାରିଖ, ରବିବାର। ନଜର ପକାଇବା ଆଜି ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା, ଝାରସୁଗୁଡ଼ାରେ ଦୀପାଳି ମାରିଲେ ତାଳି। ଆସିଲା ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ବାଜି ମାରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 48,711 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଦୀପାଳିଙ୍କୁ 1,07,198 ଖଣ୍ଡ ଭୋଟ ମିଳିଥିବା ବେଳେ ଟଙ୍କଧରକୁ 58,477 ଖଣ୍ଡ ଭୋଟ ମିଳିଛି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମାତ୍ର 4496 6 ଖଣ୍ଡ ଭୋଟ ମିଳିଛି। କାଲି ମୋଟ 19 ରାଉଣ୍ଡ ଗଣତି ହୋଇଥିବା ବେଳେ ପ୍ରଥମ ରାଉଣ୍ଡରେ ହିଁ ଦୀପାଳି ଆଗରେ ରହିଥିଲେ। ରାଉଣ୍ଡ ପରେ ରାଉଣ୍ଡ ଗଣତି ହେବା ସହିତ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୀପାଳି ଭୋଟ ବ୍ୟବଧାନ ସଂଖ୍ୟା ବଢ଼ି ଚାଲିଥିଲା। ଆଉ ଶେଷରେ ସେ 48,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 10 ଜିଲ୍ଲାରେ ହେବ ଟ୍ରକ୍ ଟର୍ମିନାଲ, 300 କୋଟି ଟଙ୍କା ଦେଲେ କେନ୍ଦ୍ର ସରକାର। ଜାତୀୟ ଓ ରାଜ୍ୟ ରାଜପଥରେ କଡ଼ରେ ଟ୍ରକ୍ଗୁଡ଼ିକ ବେଆଇନ ଭାବେ ପାର୍କିଂ ଯୋଗୁଁ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ରାଜ୍ୟର 10ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ। ଏଥିପାଇଁ କେନ୍ଦ୍ର ସରକାର 300 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେଇଛନ୍ତି। 10ଟି ଜିଲ୍ଲା ରାଜପଥ କଡ଼ରେ 10 ଏକର ପରିମିତ ଲେଖାଏଁ ଅଞ୍ଚଳରେ ଏହି ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ନିର୍ମାଣ କାର୍ଯ୍ୟ ଦାୟିତ୍ୱ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଛି। ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ ଏନେଇ ରାଜ୍ୟ ପୂର୍ତ୍ତ ସଚିବଙ୍କୁ ଚିଠି ଲେଖି ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ, ପ୍ଲାନ୍, ଡିଜାଇନ୍ ଓ ଏଷ୍ଟିମେଟ୍ ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି। ପ୍ରତ୍ୟେକ ଟ୍ରକ୍ ଟର୍ମିନାଲ 10 ଏକର ଲେଖାଏଁ ଜମିରେ ହେବ। ଏହି ଟ୍ରକ୍ ଟର୍ମିନାଲ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ଯାଜପୁର, ବ୍ରହ୍ମପୁର, କେନ୍ଦୁଝର ଓ ଜଗତସିଂହପୁର ଜିଲ୍ଲାରେ ହେବ। ଏଥିପାଇଁ ଏସବୁ ଜିଲ୍ଲାରେ 10 ଏକର ଲେଖାଏଁ ଜମି ଚିହ୍ନଟ ହୋଇସାରିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଦୀପାଳିଙ୍କ ସହ କଥା ହେଲେ ନବୀନ, ଝାରସୁଗୁଡ଼ାରେ ବିକାଶ ପାଇଁ କାମ କର ବୋଲି କହିଲେ। ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ଦାସ ବିଜୟ ହେବା ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଐତିହାସିକ ବିଜୟ ପାଇଁ ଫୋନରେ ନବୀନ ଦୀପାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଝାରସୁଗୁଡ଼ାରେ ଦ୍ରୁତ ବିକାଶ ପାଇଁ କାମ କରିବାକୁ ଦୀପାଳିଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଏଥିସହ ବିଜେଡି ଉପରେ ଭରସା, ବିଶ୍ୱାସ ଅତୁଟ ରଖି ଭୋଟ ଦେଇଥିବାରୁ ନବୀନ ଝାରସୁଗୁଡ଼ାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ହୋଇଥିଲା। କାଲି ଭୋଟ ଗଣତି ପାଇଁ ଫଳାଫଳ ବାହାରିଥିବା ବେଳେ ଦୀପାଳି 48,721 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବିରୋଧୀଙ୍କୁ କଟାକ୍ଷ କଲେ ନବୀନ, କହିଲେ ଗୁଡ୍ ଗଭର୍ଣ୍ଣାନ୍ସ ସଦାବେଳେ ଜିତେ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବିଜୟ ପରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଶଙ୍ଖ ଭବନରେ ସେ ଝାରସୁଗୁଡ଼ା ବିଜୟ ଉତ୍ସବରେ ଯୋଗଦେଇ ସେ କହିଛନ୍ତି, ସିଙ୍ଗଲ କିମ୍ବା ଡବଲ ଇଞ୍ଜିନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲୋକଙ୍କ ଦୃଷ୍ଟିରେ ସରକାର ଗୁରୁତ୍ୱପୂର୍ଣ୍ଣ। ଗୁଡ୍ ଗଭର୍ଣ୍ଣାନ୍ସ ଓ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସ ସଦାବେଳେ ଜିତେ। ଯେଉଁମାନେ ଓଡ଼ିଶାର ଲୋକଙ୍କୁ ଅସମ୍ମାନ କରିବେ ଓ ସେମାନଙ୍କୁ ଲ ଲେସ୍ କୁହାଯିବ, ସେମାନେ ଆମ ରାଜ୍ୟ ବିରୋଧରେ କାମ କରୁଛନ୍ତି ବୋଲି ବୁଝିବାକୁ ହେବ। ଯେଉଁମାନେ ଆମର ଭଉଣୀ, ମା ଓ ଝିଅମାନଙ୍କୁ ଅସମ୍ମାନ କରୁଛନ୍ତି, ସେମାନଙ୍କ ଲୋକ ବିରୋଧରେ କାମ କରୁଛନ୍ତି। ସେମାନଙ୍କୁ ଓଡ଼ିଶାର ଲୋକ କେବେ କ୍ଷମା ଦେବେନି। ପରବର୍ତ୍ତୀ ନ୍ୟୁଜ୍। 2024 ଫେବୃଆରୀ 15ରେ ଜେଇଇ ମେନ୍। 2024-25 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ନାମଲେଖା ଲାଗି 2024ରେ ଅନୁଷ୍ଠିତ ହେଉଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ତାରିଖ ଘୋଷଣା ହୋଇଛି। 2024 ଫେବୃଆରୀ 15ରେ ଜେଇଇ ମେନ୍ ଅନୁଷ୍ଠିତ ହେବ। ଏଥିପାଇଁ ଏବେଠାରୁ ଛାତ୍ରଛାତ୍ରୀ ପ୍ରସ୍ତୁତ ହେବାକୁ ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। କର୍ଣ୍ଣାଟକରେ ପରାଜୟ, ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଅନ୍ତର ଆରମ୍ଭ, ମମତା ବାନାର୍ଜୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନର ବିଜୟ ଲାଭ କରିଥିବା କଂଗ୍ରେସକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ସେ ଦାବି କରିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 100 ସିଟ୍ ବି ଅତିକ୍ରମ କରିପାରିବ ନାହିଁ। କର୍ଣ୍ଣାଟକବାସୀ ଏବଂ ସମସ୍ତ ଭୋଟରଙ୍କୁ ସାଲ୍ୟୁଟ୍ କରୁଛି। ବିଜୟ ପ୍ରାର୍ଥୀଙ୍କୁ ବିଜୟ ପାଇଁ ଅଭିନନ୍ଦନ। ଆଗକୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ନିର୍ବାଚନ ହେବାକୁ ଯାଉଛି। ମୋତେ ଲାଗୁଛି ବିଜେପି ଦୁଇ ରାଜ୍ୟରେ ନିର୍ବାଚନ ହାରିବା, ଲୋକସଭା ନିର୍ବାଚନ ପୂର୍ବରୁ ଏହା ବିଜେପିର ଅନ୍ତର ଆରମ୍ଭ। ଏବେ ମୋତେ ଲାଗୁନି ବିଜେପି 100 ଲୋକସଭା ଆସନ ଅତିକ୍ରମ କରିବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। କଂଗ୍ରେସକୁ ଘାରିଲା ଘୋଡ଼ା ବେପାର ଭୟ, ବିଧାୟକମାନଙ୍କୁ ତାମିଲନାଡୁ ପଠାଇବାର ଯୋଜନା। କର୍ଣ୍ଣାଟକରେ ବିଜୟ ବାସ୍ନା ପାଇବା ପରେ ଏବେ କଂଗ୍ରେସକୁ ଘାରିଛି ଘୋଡ଼ା ବେପାର ଭୟ। କାଳେ ଏଥର ନିର୍ବାଚନରେ ଜିତିଥିବା ବିଧାୟକମାନେ ଦଳବଦଳ କରିବେ, ସେହି ଭୟ ଏବେ କଂଗ୍ରେସକୁ ଡରାଇବା ଆରମ୍ଭ କଲାଣି। 2018 ନିର୍ବାଚନ ପରେ କଂଗ୍ରେସ ସରକାର ଗଠନ କରିଥିଲେ ହେଁ ମାତ୍ର ଗୋଟିଏ ବର୍ଷ ପାଇଁ ଶାସନ କରିବାକୁ ସକ୍ଷମ ହୋଇଥିଲା। ଦଳର କିଛି ବିଧାୟକ ବିଦ୍ରୋହ ଘୋଷଣା କରିବାରୁ କଂଗ୍ରେସ ଓ ଜେଡିଏସ୍ ସରକାର ଭାଙ୍ଗି ଯାଇଥିଲା। ଏହାପରେ ବିଜେପି କ୍ଷମତା ଦାଖଲ କରିଥିଲା। ନବନିର୍ବାଚିତ ବିଧାୟକଙ୍କୁ କଂଗ୍ରେସ ରାଜ୍ୟ ବାହାରକୁ ପଠାଇବା ଯୋଜନା କରିଛି। ଚୂଡ଼ାନ୍ତ ରେଜଲ୍ଟ ବାହାରିବା ପୂର୍ବରୁ କଂଗ୍ରେସ ତାର ନବନିର୍ବାଚିତ ବିଧାୟକ ଓ ବରିଷ୍ଠ ନେତାମାନଙ୍କୁ ବେଙ୍ଗାଲୁରୁରେ ଏକାଠି ହେବାକୁ କହିଛି। ସମସ୍ତେ ସନ୍ଧ୍ୟା ସୁଦ୍ଧା ବେଙ୍ଗାଲୁରୁରେ ପହଞ୍ଚିବେ। ଏହାପରେ ସେଠାରୁ ସମସ୍ତେ ତାମିଲନାଡୁ ଯିବେ। ପରବର୍ତ୍ତୀ ନ୍ୟୁଜ୍। ବାଲୁକା କଳାରେ ମଦର୍ସ ଡେର ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମେ ମାସର ଦ୍ୱିତୀୟ ରବିବାରରେ ଭାରତ ସମେତ ବିଶ୍ୱର ଏକାଧିକ ଦେଶରେ ମଦର୍ସ ଡେ ପାଳିତ ହୋଇଥାଏ। ପିଲା ପାଇଁ ମାଆର ତ୍ୟାଗ, ସ୍ନେହ, ଯତ୍ନ, ପ୍ରେମ ତଥା ଉଦାରତାକୁ ସାଉଁଟି ନେଇ ପାଳନ କରିବାର ଏହି ହେଉଛି ଦିନଟି। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳାର ମଦର୍ସ ଡେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁନ୍ଦର ଏହି ବାଲୁକାରେ ସେ ସ୍ନେହମୟୀ ମା ପାଖରେ ପୁଅ ଓ ଝିଅର ସ୍ନେହବଳା ମୁହୂର୍ତ୍ତ ଛବିକୁ ସ୍ଥାନ ଦେଇଛନ୍ତି। ଦୁନିଆରେ ପ୍ରତ୍ୟେକ ପିଲା ତାଙ୍କ ମାଆକୁ ପ୍ରେମ କରନ୍ତି, ତେଣୁ we love your ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏଭଳି ଏକ ଭାବପ୍ରବଣତା ଦିନରେ ଏହି ସୁନ୍ଦର ତଥା ଭାବପ୍ରବଣ କରିଦେଉଥିବା ବାଲୁକା କଳାଟିକୁ ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। କିମ୍ବା ପରବର୍ତ୍ତୀ ନ୍ୟୁଜ୍। ଗୋଟିଏ ପରେ ଦେଶରୁ ମଦ ବ୍ୟାନ୍ ବା ବନ୍ଦ କରିବା ପାଇଁ ବିଭିନ୍ନ ସଂଗଠନମାନେ ଦାବି କରୁଥିବା ବେଳେ ହରିୟାଣା ସରକାର ନୂଆ ନିୟମ ପ୍ରଣୟନ କରି ସମସ୍ତଙ୍କୁ ନିରାଶ କରିଛନ୍ତି। ହରିୟାଣାରେ ଖଟ୍ଟର ସରକାର ରାଜ୍ୟରେ ଅବକାରୀ ନୀତି ପରିବର୍ତ୍ତନ କରିଛନ୍ତି। ଏହି ନିୟମ ମୁତାବକ ଏବେ ଅଫିସ ଭିତରକୁ ମଦ ପ୍ରବେଶ ନେଇ ଅନୁମତି ଦେଇଛନ୍ତି। ଏବେ କର୍ମଚାରୀମାନେ ଅଫିସ ଭିତରକୁ ମଦ ମଗାଇ ପିଇପାରିବେ, ହେଲେ ମାତ୍ରାଧିକ ମଦ୍ୟପାନ କରିବାକୁ ଅନୁମତି ମିଳେ ନାହିଁ। ହରିୟାଣା ସରକାରଙ୍କର ଏହି ନିୟମ ଜୁନ୍ 12 ତାରିଖଠାରୁ ଲାଗୁ ହେବାକୁ ଯାଉଛି। ଅବକାରୀ ନୀତି 2023-24 କ୍ରମରେ ରାଜ୍ୟରେ ଥିବା ବଡ଼ ବଡ଼ କର୍ପୋରେଟ୍ ଅଫିସକୁ କମ୍ ଆଲକୋହଲ ଥିବା ମଦ, ଯେପରିକି ବିୟର, ୱାଇନ୍ ଭଳି ବ୍ରାଣ୍ଡ ନେଇଯାଇପାରିବେ କର୍ମଚାରୀ। ଏହା ସହ 5000 କର୍ମଚାରୀ କାମ କରୁଥିବା କର୍ପୋରେଟ୍ ଅଫିସ ମଧ୍ୟକୁ ଏହା ନେଇପାରିବେ ବୋଲି ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। କୃଷି କମିଶନର ପିକେ ସିଂ ଗୁରୁବାର ଏହି ସୂଚନା ଦେଇଛନ୍ତି। ଅଦିନିଆ ବର୍ଷା ହେବାର ସପ୍ତାହେ ପୂର୍ବରୁ ସରକାରୀ ଫେବୃଆରୀ ପ୍ରକାଶ କରିଥିବା ଦ୍ୱିତୀୟ ଆକଳନରେ 2022-23 ଫସଲ ବର୍ଷ ପାଇଁ ଗହମ ଉତ୍ପାଦନ 112.18 ମିଲିୟନ ଟନ୍ ହେବ ବୋଲି ଆକଳନ କରିଥିଲେ। ଗହମ ଉତ୍ପାଦନର ପୂର୍ବ ରେକର୍ଡ 2020-21 ଫସଲ ବର୍ଷରେ 10 କୋଟି 95.9 ଲକ୍ଷ ଟନ୍ ଥିଲା। ଭଲ ଫସଲ ଅମଳ ହେତୁ ମୋଟ ଗହମ ଉତ୍ପାଦନ 112.1 ମିଲିୟନ ଟନ୍ ଆକଳନରୁ ଅଧିକ ହେବାର ସମ୍ଭାବନା ରହିଛି ବୋଲି ସିଂ କହିଛନ୍ତି। ଯେ କହିଛନ୍ତି ଯେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଫସଲ ଅମଳର ଉନ୍ନତି ହୋଇଛି। ତଥାପି ମାର୍ଚ୍ଚ ଏପ୍ରିଲ ମାସରେ ଅମଳ ସମୟରେ ଅଦିନିଆ ବର୍ଷା ହେତୁ ଧାନର ଉଜ୍ଜ୍ୱଳତା ଅଧିକ ଶସ୍ୟ ଆର୍ଦ୍ରତା ହ୍ରାସ ପାଇଛି। କୃଷିମନ୍ତ୍ରୀ କହିଛନ୍ତି ଯେ ଜଳବାୟୁ ଅନୁକୂଳ ଗହମ କିସମ ଯୋଗୁଁ ଅମଳର ଉନ୍ନତି ହୋଇଛି। ଗତ 5 ବର୍ଷ ମଧ୍ୟରେ ସରକାର ଏହି କିସମର ପ୍ରଚାର କରିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ପ୍ରକାଶିତ ହେବ ରେଜଲ୍ଟ। କ୍ୱାର୍ଟର ଏଣ୍ଡ ମାର୍କ ମିଶି ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବାର୍ଷିକ ପରୀକ୍ଷାରୁ 80% ମାର୍କ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ମିଶି ରେଜଲ୍ଟ ପ୍ରକାଶିତ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଦେଇଥିବା ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷାରୁ ବେଷ୍ଟ ଅଫ୍ ଟୁ ବା ଶ୍ରେଷ୍ଠ ଦୁଇଟି ପରୀକ୍ଷା ମାର୍କରୁ 20% ମାର୍କ ମିଶାଇ ରେଜଲ୍ଟ ପ୍ରକାଶିତ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ବାର୍ଷିକ ପରୀକ୍ଷା ପ୍ରତିଶତ ଆଧାର ମାର୍କ ମିଳିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 15ରୁ ହିଟ୍ ୱେଭ୍, ପଶ୍ଚିମ ଓଡ଼ିଶାରେ ବର୍ଷିବ ନିଆଁ। ରାଜ୍ୟରେ ପୁଣି ବହିବ ଝାଞ୍ଜି ପବନ। ଆସନ୍ତା 15 ତାରିଖରୁ ରାଜ୍ୟରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ। ହିଟ୍ ୱେଭ୍ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟାରେ ସର୍ବୋଚ୍ଚ ତାପମାତ୍ରା ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ପାରଦ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। 15 ତାରିଖରେ ହିଟ୍ ୱେଭ୍ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 16 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୋଳ, ସୋନପୁର, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ସତର୍କ ରହିବାକୁ ସହ ପ୍ରବଳ ଖରାରେ ଘରୁ ବାହାରିବାକୁ ବାରଣ କରିଛି।
ଦେଖିବା ପରବର୍ତ୍ତୀ ନ୍ୟୁଜ୍। ମେ 14ରେ ଭୁବନେଶ୍ୱର 4 ଦିନିଆ ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ମେ ମାସ 14 ତାରିଖ ଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଜି-20 ସାଂସ୍କୃତିକ କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ଏହି 4 ଦିବସୀୟ କାର୍ଯ୍ୟକ୍ରମ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକରେ ଜି-20 ସଦସ୍ୟ ରାଷ୍ଟ୍ର, ନିମନ୍ତ୍ରିତ ରାଷ୍ଟ୍ର ଏବଂ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନର ପ୍ରତିନିଧିମାନେ ଅଂଶଗ୍ରହଣ କରିବା ସଂସ୍କୃତି କ୍ଷେତ୍ରରେ ଦେଖାଯାଇଥିବା ଗମ୍ଭୀର ସମସ୍ୟା ଉପରେ ବିଚାର ବିମର୍ଶ କରିବା ଲାଗି ଏହି ବୈଠକ ଏକ ମଞ୍ଚ ଯୋଗାଇଦେବ, ଯାହାଫଳରେ ଏକ ଦୃଢ଼ ତଥା କାର୍ଯ୍ୟ ଉନ୍ମୁଖୀ ସୁପାରିଶ ଦିଗରେ କାର୍ଯ୍ୟ କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିପୂର୍ବରୁ ମଧ୍ୟପ୍ରଦେଶର ଖଜୁରାହୋଠାରେ ପ୍ରଥମ ସଂସ୍କୃତି କାର୍ଯ୍ୟଗୋଷ୍ଠୀ ବୈଠକ ଆୟୋଜିତ ହୋଇଥିଲା। କିମ୍ବା ପରବର୍ତ୍ତୀ ନ୍ୟୁଜ୍। ଯଦି ଆପଣ ଏଲ୍ପିଜି ସିଲିଣ୍ଡର କିଣିବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବାବଦରେ ଜାଣନ୍ତୁ। ଆପଣ ଆରାମରେ 500 ଟଙ୍କା ଦେଇ ଏକ ସିଲିଣ୍ଡର କିଣିପାରିବେ। କିନ୍ତୁ ଏଥିପାଇଁ ପିଏମ୍ ସ୍କିମ୍ ଯୋଜନାରେ ଆପଣଙ୍କ ଏକ ବିପିଏଲ୍ କାର୍ଡ଼ ଏବଂ ନାମ ତାଲିକା ଥିବା ଆବଶ୍ୟକ। ଯଦି ଆପଣଙ୍କ ଏହି ଦୁଇଟି ଜିନିଷ ନାହିଁ, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ରାଜସ୍ଥାନ ରାଜ୍ୟର ବାସିନ୍ଦା ହେବା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ଥାନ ଏକ ସିଏମ୍ ଅଶୋକ ଗେହଲୋଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ଅଛି, ତେବେ ପ୍ରତି ମାସରେ 500 ଟଙ୍କା ପାଇଁ ଏକ ଗ୍ୟାସ୍ ସିଲିଣ୍ଡର ଦିଆଯିବ। ରାଜ୍ୟ ସରକାର ଆପଣ ଆକାଉଣ୍ଟରେ ସବସିଡି ଦେବେ। ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ପ୍ରଥମେ ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼ିବ। କିଛି ଦିନ ମଧ୍ୟରେ 500 ଟଙ୍କା କଟାଯିବ ଏବଂ ବାକି ସବସିଡିରେ ରଖାଯିବ। ଏଥିରୁ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଥିଲା ଆଜି ଦିନ ତୁମର ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।